ହୃଦଘାତ ଯଦି ଆସୁଛି, ତାହେଲେ ସିପିଆର୍ ଦେଇ ଜୀବନ ବଞ୍ଚେଇ ପାରିବେ ପୋଲିସ। ଜୀବନ ବଞ୍ଚେଇବାକୁ ସକ୍ଷମ ହେବ, କାରଣ ସିପିଆର୍ର ସବୁ ଟେକ୍ନିକ୍ ଶିଖିବ ପୋଲିସ। କାର୍ଡିଓ ପୁଲମୋନାରୀ ରେସିସିଟେସନ୍ ଅର୍ଥାତ୍ ସିପିଆର୍, ଯାହାଦ୍ୱାରା ଜୀବନ ବଞ୍ଚେଇ ପାରିବେ। ବର୍ତ୍ତମାନ ହାର୍ଟ ଆଟାକ୍ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା। ବର୍ତ୍ତମାନ ଦେଶରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ୁଛି। କେବଳ ଯେ ବୃଦ୍ଧମାନଙ୍କ ଭିତରେ ଏହା ସୀମିତ ନୁହେଁ, 25ରୁ 45 ବର୍ଷର ଯୁବକଙ୍କ ଭିତରେ ହାର୍ଟ ଆଟାକ୍ ଘଟଣା ବି ଦ୍ରୁତଗତିରେ ବଢ଼ୁଛି। ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଜଣକୁ ହାର୍ଟ ଆଟାକ୍ରେ ହୃଦସ୍ପନ୍ଦନ ବନ୍ଦ ହୋଇଯାଏ, ତେଣୁ ନାଡ଼ି କାମ କରେନି। 2ରୁ 3 ମିନିଟ୍ ମଧ୍ୟରେ ତାଙ୍କ ହୃଦୟକୁ ପୁନର୍ଜୀବିତ କରିବା ଆବଶ୍ୟକ, ନଚେତ ଅମ୍ଳଜାନର ଅଭାବ ହେତୁ ତାଙ୍କ ମସ୍ତିଷ୍କ ନଷ୍ଟ ହୋଇପାରେ। ଆଉ ଏପରି ପରିସ୍ଥିତିରେ ଯଦି ହୃଦଘାତ ହୁଏ, ତେବେ ସିପିଆର୍ ଦ୍ୱାରା କିଭଳି ଜଣଙ୍କ ଜୀବନ ବଞ୍ଚାଯାଇପାରିବ, ସେ ନେଇ କ୍ୟାପିଟାଲ ହସ୍ପିଟାଲ ଆଉ କମିଶନରେଟ୍ ପୋଲିସ ମିଳିତ ଆନୁକୂଲ୍ୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଛି ସିପିଆର୍ ଆୱାରନେସ୍ ପ୍ରୋଗ୍ରାମ।
ସେଟା ହେଉଛି କାର୍ଡ଼ିଓ ପଲମୋନାରୀ ରେସିସିଟେସନ୍, ସିପିଆର୍ ୱିକ୍ଟା ଚାଲୁଛି। ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ ସିପିଆର୍, ଯୋଉଠି ଆମେ 24 ପୋଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା Department of Anaesthesiology, PGIMER and Capital Hospital ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର Professor HOD, Department of Anaesthesiology, ଆମର Nodal Officer, Professor, Department of Anaesthesiology, ଆଉ ଆମର ଶ୍ରୀ ବେବି ସେଠୀ ବି ପୁଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି।
ହୃଦଘାତ ହେବାର 3-4 ମିନିଟ୍ ଭିତରେ ଏହା ଦେବା ଆବଶ୍ୟକ। ଏଭଳି ପରିସ୍ଥିତିରେ ପୋଲିସ ଉପସ୍ଥିତ ଥିଲେ ସେମାନେ କ'ଣ କରିବେ, ତାହା ଗୁରୁତ୍ୱପୂର୍ଣ୍ଣ।
24 ପର୍ସନାଲ ବର୍ତ୍ତମାନ ପୋଲିସ ପ୍ରତି ପୋଲିସ ଷ୍ଟେସନରୁ ଭୁବନେଶ୍ୱର ୟୁପିଟିରୁ ଆସିଛନ୍ତି। ମାନେ ଏଏସ୍ଆଇ, ଏସ୍ଆଇ ରାଙ୍କର ସବୁ ଅଫିସର ମାନେ ଆସିଛନ୍ତି। ସେମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି। କିଛି ଆକ୍ସିଡେଣ୍ଟ ଏସବୁ ଇନସିଡେଣ୍ଟ ଘଟିଲେ ସେମାନେ ଇମିଡ଼ିଏଟଲି ମାନେ କିପରି ସିପିଆର୍ ଦେଇପାରିବେ, ସେ ଟ୍ରେନିଂ ଠିକ୍ ଭାବରେ ଶିକ୍ଷା ଦେଲେ।
ଗୋଟେ ସିପିଆର୍ ଆୱାରନେସ୍ ୱିକ୍ ହେଉଛି ଏବଂ ସେଥିରେ ଦେଖିବା ପୋଲିସମାନଙ୍କୁ ସାମିଲ କରାଯାଇଛି। କ'ଣ କେହି କେତେ ଜଣ ପୋଲିସ ଆସିଥିଲେ ଏବଂ କ'ଣ ସେମାନଙ୍କୁ ଟ୍ରେନିଂ ଦିଆଗଲା?
ଏବଂ ଏଇ ଯେଉଁ ସିପିଆର୍ ଆୱାରନେସ୍ରେ ଆଜି ଆମର 24 ଜଣ ଆସିଥିଲେ ଏବଂ ଏଇ ଯେଉଁ 24 ଜଣଙ୍କୁ ଆମେ ଆମର ଏଇ ସିପିଆର୍ ଟ୍ରେନିଂଟା ଦେଲୁ। ଆର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ ପିଜିଆଇଏମ୍ଆର୍ ତରଫରୁ ପ୍ରତ୍ୟେକ କମନ୍ ମ୍ୟାନ୍କୁ ଆମେ ଏଇଟା ଶିଖେଇବୁ ଏବଂ ସେମାନେ ଶିଖି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବେ, ସୋ that ଯେଉଁ ଲୋକମାନଙ୍କର ଆଜିକାଲି ଯେଉଁ ହାର୍ଟ ଆଟାକ୍ ହେଉଛି, ତାକୁ ଆମେ ସର୍ଭାଇଭ୍ କରିପାରିବୁ। କାରଣ 0 to 4 minute is very important. ସେଇ ଭିତରେ ଯଦି କୌଣସି ଲୋକର ହାର୍ଟ ଆଟାକ୍ ହେଲା, ତା ଭିତରେ ଯଦି ଆମେ ତାକୁ ଏଇ ସିପିଆର୍ ଦ୍ୱାରା ବଞ୍ଚେଇ ପାରିଲୁ, ଡେଫିନେଟଲି ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚିପାରିବ।
ଏହି ସମୟରେ ପୋଲିସମାନେ ଉତ୍ତମ ଜ୍ଞାନକୌଶଳ ସହ ସିପିଆର୍ ଦେଲେ ଅତି ମୂଲ୍ୟବାନ ଜୀବନ ବଞ୍ଚିପାରିବ ବୋଲି ଏଇଭଳି ଏକ ଆୱାରନେସ୍ ପ୍ରୋଗ୍ରାମରେ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏହା ମୁଖ୍ୟ ସ୍ରୋତରେ ଥିବା ସମସ୍ତ ଲୋକଙ୍କୁ ଏହି ଜ୍ଞାନ ଦିଆଯିବ ଏବଂ ଏନେଇ କ୍ୟାପିଟାଲ ହସ୍ପିଟାଲ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଡାକ୍ତର ସୁଜାତା ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ଭାରତ ବର୍ଷରେ ପ୍ରତିବର୍ଷ 5ରୁ 6 ଲକ୍ଷ ମୃତ୍ୟୁବରଣ କରୁଛନ୍ତି ଏଇ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ପାଇଁ। ତ ସେଇଥିପାଇଁ ଏଇ ସିପିଆର୍ କରୁଛୁ, ରିସସିଟେସନ୍। ତା ଦ୍ୱାରା ଆମେ ସେ କାର୍ଡ଼ିଆକ୍ ଆରେଷ୍ଟ ଯେଉଁ ହେଉଛି, କିଛି ସମୟ ଆମେ ଡିଲେ କରିପାରିବା, ଯେତେ ସମୟ ଯାଏ ଆମର ଇମର୍ଜେନ୍ସି ମେଡ଼ିକାଲ ଟିମ୍ ପହଞ୍ଚିବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।